ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କ ଉପରେ ଆମର ବିଶ୍ୱାସ କେତେ। ସେଇଦିନ ଆଚାର୍ଯ୍ୟ ଦେବ ଏହା ଉପରେ ଜୀବନ୍ତ ଉଦାହରଣ ଦେଇ ଯେତେ ବି ଭକ୍ତବୃନ୍ଦ ଥିଲେ ତା ସାମ୍ନାରେ ସିଏ ଜୀବନ୍ତ ଉଦାହରଣ ଦେଇ କହିଥିଲେ। ସେଇଦିନ ରାଜେଶ ଚୌଧୁରୀ, ଯେଉଁ ଡକ୍ଟର ରାଜେଶ ଚୌଧୁରୀ, ତାଙ୍କର ଜଣେ ପରିଚିତ ବନ୍ଧୁଙ୍କ ସହିତ ଆସିଥିଲେ ଦେଓଘରକୁ। ଦେଓଘରକୁ ଯେତେବେଳେ ଆସିଥିଲେ, ତା ପୂର୍ବରୁ ତାଙ୍କ ବନ୍ଧୁ ଜଣେ ସିଏ ବାହାରକୁ ଯିବାର ଥିଲା। ତେଣୁ ସେ ଯେତେବେଳେ ବାହାରକୁ ଯିବେ ବୋଲିକିନା ସିଏ ବାହାରିଥାନ୍ତି, ଆଉ ସେଇ ସମୟରେ ରାଜେଶ ଚୌଧୁରୀ ଦା କହିଲେ ଟିକେ ଆଶ୍ରମକୁ ଯିବା, ଆଚାର୍ଯ୍ୟ ଦେବଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ତାଙ୍କୁ ପ୍ରଣାମ କରି ଆସିବେ। ଏବଂ ତାଙ୍କ ବନ୍ଧୁ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ। ତେଣୁ ସିଏ କ'ଣ କଲେ, ଆସିଥିଲେ ଆଶ୍ରମକୁ। ଆଶ୍ରମକୁ ଆସି ସେ ଦେଓଘରେ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କଲେ। ଯେତେବେଳେ ପ୍ରଣାମ କଲେ, ସେ ସମୟରେ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ତୁମ ହାତ ଆଙ୍ଗୁଠିରେ କ'ଣ ସବୁ ପିନ୍ଧିଛ? ସେତେବେଳେ ସେ ରାଜେଶ ଚୌଧୁରୀ ଦାଦାଙ୍କର ବନ୍ଧୁ କହିଲେ ଯେ ମୋତେ ଜ୍ୟୋତିଷ କହିଲା ଯେ ମୋର ଏଇ ଗ୍ରହ ଦୁଃଖ ବିପତ୍ତି ଅଛି, ତେଣୁ ଏଇ ଯଦି ପଥର ଗୁଡ଼ାକ ଆଙ୍ଗୁଠିରେ ତୁମେ ପିନ୍ଧିଦିଅ ତାହେଲେ ତୁମର ଏଇ ଗ୍ରହ ଦୋଷ ସବୁ ଦୁଃଖ ଏଇଗୁଡ଼ାକ ସବୁ ଚାଲିଯିବ। ତେଣୁ ମୁଁ ଏଇ ମୁଦି ଗୁଡ଼ାକ ସେ ହାତରେ ପିନ୍ଧିଛି। ଆଚାର୍ଯ୍ୟ ଦେବ ସେ ଉଦାହରଣ ସ୍ୱରୂପ କେତେ ସୁନ୍ଦର ସେ ଭାଇ ଜଣଙ୍କୁ ବୁଝେଇଥିଲେ ଯେ ମୁଁ ଯେଉଁ ଚୌକିରେ ବସିଛି, ସେ ଚୌକିରେ ଯଦି ବସି କାହାରିକୁ ମୁଁ ବସେଇବା ପାଇଁ ଚାହେଁ ତାହେଲେ ମୋତେ ଏଠୁ ଉଠିବା ପାଇଁ ପଡ଼ିବ, କାହିଁକି ଏଠି ଜାଗା ନାହିଁ। ତେଣୁ ଦୁଇ ଜଣ ଏ ଚୌକିରେ ଆମେ ବସିପାରିବୁ ନାହିଁ, ତେଣୁ ଜଣେକୁ ଉଠେଇବା ପାଇଁ ହିଁ ପଡ଼ିବ। ତାହେଲେ ସେହିପରି ଆପଣ ଯଦି ବିଶ୍ୱାସର ଗାଦିରେ ଭଗବାନ ବସିବେ, ଯଦି ଆପଣଙ୍କର ବିଶ୍ୱାସ ଭଗବାନଙ୍କ ପ୍ରତି ଆଉ ତାଙ୍କୁ ଯଦି ଆପଣଙ୍କର ଅନ୍ତରାତ୍ମାରେ ସ୍ଥାନ ଦେବା ପାଇଁ ଚାହାନ୍ତି, ତାହେଲେ ଆପଣ ଜ୍ୟୋତିଷକୁ ବସେଇ ପାରିବେ ନାହିଁ। ଆଉ ଯଦି ଜ୍ୟୋତିଷକୁ ଆପଣଙ୍କର ଆଙ୍ଗୁଠିରେ ବା ମୁଦି ପିନ୍ଧିବେ ଜ୍ୟୋତିଷ କଥାରେ, ତାହେଲେ ସେ ଜାଗାରେ ଭଗବାନ ଆଉ ରହିପାରିବେ ନାହିଁ। ତେଣୁ ଯାହାକୁ ଜଣକୁ ତ ଆପଣଙ୍କର ହୃଦୟ ଆତ୍ମାରେ ବସାଇବା ଦରକାର, ଯାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ଆଇଦାର ଜ୍ୟୋତିଷ ନହେଲେ ଭଗବାନ, ଏ ଦୁଇ ଜଣ ଗୋଟେ ଜାଗାରେ କେବେ ବି ବସିପାରିବେ ନାହିଁ। ତାହେଲେ ଯଦି ଆପଣ ଠାକୁରଙ୍କୁ ବସାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଜ୍ୟୋତିଷକୁ ପରିତ୍ୟାଗ କରିବା ପାଇଁ ପଡ଼ିବ, ବା ଏ ମୁଦି ଯେଉଁ ପିନ୍ଧିଛନ୍ତି ସେଗୁଡ଼ାକ ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ। ତାପରେ ସିଏ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରିଛନ୍ତି, ରାଜେଶ ଚୌଧୁରୀଙ୍କର ବନ୍ଧୁ ପ୍ରଣାମ କରି ଯାଇଛନ୍ତି। ଯାଇକିରି କିଛି ଦିନ ସେ ଘରେ ରହିସାରିଲା ପରେ ଏ ଆଚାର୍ଯ୍ୟ ଦେବଙ୍କ କଥାଟି ତାଙ୍କ ମନ ଭିତରେ ପଶିଯାଇଛି। ଯେତେବେଳେ ମନ ଭିତରେ ପଶିଯାଇଛି, ସେ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗ ସବୁ ମୁଦି ଗୁଡ଼ାକ ଖୋଲିକିନା ନଦୀରେ ଭସାଇ ଦେଇଛନ୍ତି ଏବଂ ପରମ ପୁରୁଷ ପୁରୁଷୋତ୍ତମଙ୍କର ଯାହା ବିଧାନ ଅଛି ତାକୁ ପାଳନ କରିଛନ୍ତି। କରିଥିବା ଭିତରେ କିଛି ଦିନ ପରେ ବିତିଗଲା ପରେ ସେ ଆସିଛନ୍ତି ପୁଣି ଦେଓଘରକୁ। ଦେଓଘରକୁ ଆସି ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରି କହୁଛନ୍ତି, ସେ ତାଙ୍କର ଦୁଇଟି ହାତ ଦେଖେଇକିରି କହୁଛନ୍ତି, ମୋ ହାତରେ ଆଉ କୌଣସି ପଥର ନାହିଁ ବା ଆଙ୍ଗୁଠି ନାହିଁ, ମୁଁ କେବଳ ଭଗବାନଙ୍କୁ ବାଣୀକୁ ଅନୁସରଣ କରିବାକୁ ମୁଁ ଚେଷ୍ଟା କଲି ଏବଂ ଏଇ ମାଧ୍ୟମରେ ମୁଁ ଦେଖିଲି ଯେ ମୋ ଜୀବନରେ ଯାହା ଦୁଃଖ ଅଶାନ୍ତି, ମୁଁ ଯାହା ପାଇଁ ଏଇ ପଥର ସବୁ ପିନ୍ଧିଥିଲି ହାତରେ ବା ମୁଦି ପିନ୍ଧିଥିଲି, ପଥରର ମୁଦି, ତାଠାରୁ ଫାର୍ ବେଟର ମୋ ଜୀବନ ଚଳଣି ହେଇଛି ଏବଂ ମୁଁ ବହୁତ ଭଲରେ ମଧ୍ୟ ଅଛି। ଏବଂ ମୋତେ ଜ୍ୟୋତିଷ କହିଥିଲା ଯେ ତୁମର ବିମାନ ଦୁର୍ଘଟଣା ହେବ, କିନ୍ତୁ କୌଣସି ବିମାନ ତ୍ରୁଟି ମୋର ଛୁଇଁ ପାରିଲା ନାହିଁ। ମୁଁ ଯାହା ପାଇଁ ଡରିଥିଲି, ଯାହା ପାଇଁ ମୋର ଦୁଃଖ ଥିଲା, ଜ୍ୟୋତିଷ ମୋତେ ଯେଉଁ ଭୟଭୀତ କରିଦେଇଥିଲା, ମୁଁ ଆପଣଙ୍କର ସେଇଦିନ କଥାରେ ଯେ ଯିଏ ହେଲେ ଜଣେ ଆପଣଙ୍କ ହୃଦୟ ଆତ୍ମାରେ ବସିବେ, ଆଇଦାର ଭଗବାନ ନହେଲେ ଜ୍ୟୋତିଷ, ଏଇ କଥାଟି ମୋର ହୃଦୟ ଆତ୍ମାରେ ପଶିଯାଇଥିଲା। ତେଣୁ ମୁଁ ସଂକଳ୍ପ ନେଇଥିଲି ଯେ ସବୁ ମୁଦି ଖୋଲି ପରମ ପୁରୁଷ ପୁରୁଷୋତ୍ତମ ଯିଏ ସୃଷ୍ଟିର ମାଲିକ, ଏ ଦୁନିଆ ଦିନ ଦୁନିଆର ମାଲିକ, ତାଙ୍କୁ ହିଁ ମୁଁ ଧରି ଚାଲିବି। ତେଣୁ ଦେଖନ୍ତୁ, ମୁଁ ମୋ ହାତରୁ ଏ ମୁଦି ଗୁଡ଼ାକ ସବୁ ଖୋଲି ଦେଇଛି। ପରମ ପୂଜ୍ୟପାଦ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଖୁସି ହେଇଯାଇଥିଲେ। କିଛି ଦିନ ପୂର୍ବରୁ ସେଇଭଳିଆ ମଧ୍ୟ ଗୋଟେ ଘଟଣା ହେଇଥିଲା, ସେମ୍ ସେଇ ଟାଇପ୍ର, ଯେ ଯାହାଙ୍କ ଦୁଇ ଆଙ୍ଗୁଠିରେ ଅନେକ ପଥର ମୁଦି ଥିଲା, ସେ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ ଯେତେବେଳେ କରିଛନ୍ତି, ସେ ସମୟରେ ଆଚାର୍ଯ୍ୟ ଦେବଙ୍କୁ କହିଛନ୍ତି ଯେ ଦାଦା ମୋତେ ଆଶୀର୍ବାଦ କରନ୍ତୁ।
ଆଚାର୍ଯ୍ୟଦେବ କହିଲେ, ମୁଁ ଆଉ କ'ଣ ଆଶୀର୍ବାଦ ଦେବି? ତୁମେ ତୁମର ଆଙ୍ଗୁଠିରେ ଅନେକ ଆଶୀର୍ବାଦ ପିନ୍ଧିକିନା ରହିଛ, ଆଉ ମୁଁ ଆଶୀର୍ବାଦ କୋଉଠି ଦେବି? ତେଣୁ ଦୁନିଆରେ ଅନେକ ରାସ୍ତା ଅଛି, ଆଉ ଅନେକ ରାସ୍ତା ଥାଇ ବି ପାରେ ଭଲରେ ରହିବା ପାଇଁ। ଜ୍ୟୋତିଷ ଦେଇଥିବା ପଥର ସତ କି ମିଛ ମୁଁ ଜାଣେ ନା, କିନ୍ତୁ ଠାକୁରଙ୍କ ଉପରେ ମୋର ବିଶ୍ୱାସ ଓ ଭରସା ଯେଉଁ ଉପାୟରେ କମ୍ କରେ, ତାହା ଆଚାର୍ଯ୍ୟଦେବ ପସନ୍ଦ କରନ୍ତିନି। ମୁଁ ଠାକୁରଙ୍କୁ ତାଙ୍କର ବିଧିବିଧାନ ପାଳନ କରିବାରେ ଯିଏ ବାଧକ ସୃଷ୍ଟି ହୁଏ ବା ଠାକୁରଙ୍କ ଉପରେ ମୋର ବିଶ୍ୱାସ ଆଉ ଭରସା ଯେଉଁଥିପାଇଁ କମ୍ ହୁଏ, ମୁଁ ସେ ଜିନିଷ କେବେ ପସନ୍ଦ କରେ ନା। ମୋ ଜୀବନରେ ତାହା ଦରକାର ବି ନାହିଁ। ମୋର ପୁରୁଷୋତ୍ତମଙ୍କ ଉପରେ ଯିଏ ଆକୃଷ୍ଟ କରିବା ପାଇଁ ମୋତେ ସାହାଯ୍ୟ କରେ, ମୋତେ ତାଙ୍କୁ ସାଧନା କରିବା ପାଇଁ ଯିଏ ସାହାଯ୍ୟ କରେ, ତାଙ୍କ ଉପରେ ବିଶ୍ୱାସ କରିବା ପାଇଁ ଯିଏ ସାହାଯ୍ୟ କରେ, ମୁଁ ତାକୁ ହିଁ ପସନ୍ଦ କରେ। କେତେ ସୁନ୍ଦର କଥାଟି ଆଚାର୍ଯ୍ୟଦେବ ସେଦିନ ବୁଝେଇଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟଦେବ ଏଇ ପଥର ଉପରେ ଯେ ଗ୍ରହ ଦୁଃଖ ବିପତ୍ତି କଟିଯିବ, ଏଇ ଉପରେ କେତେ ସୁନ୍ଦର ଉଦାହରଣ ଦେଇ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଇଷ୍ଟମୁଖର କରିଥିଲେ। ଏଇ ଜିନିଷଟି ଡକ୍ଟର ରାଜେଶ ଚୌଧୁରୀ ଅଗରତାଲାର ସିଏ ଖୁବ୍ ସୁନ୍ଦର ଭାବରେ ଏହାକୁ ଲେଖିଥିଲେ। ତ ଏଇ ଆଲୋଚନାଟି ଆଚାର୍ଯ୍ୟଦେବଙ୍କର କେମିତି ଲାଗିଲା ମୋତେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।